So hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି, ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ହେଉଛି ଶୋଇକି ମାନେ ଉଠିଲି ହେଉଛି, ଆଉ ଉଠିକି ଫ୍ରେଶ୍ ହେଇକି ଏବେ ଡ୍ୟୁଟି ବାହାରିଲି, କାହିଁକିନା ଆଜି ମୋର ସକାଳୁ ସକାଳୁ ଦୁଇଟା କାମ ଛୁଟି ଥିଲା। ତ ସେଥିପାଇଁ ହେଉଛି ମୁଁ ଲେଟ୍ରେ ଏବେ 9ଟା ବେଳକୁ ଯିବି କାମକୁ। ଆଉ ହେଉଛି ତ ଖରା ବି ଦେଖିପାରୁଥିବେ, ଚାଲନ୍ତୁ ଆସିଗଲାଣି ହେଉଛି, ଦେଖିପାରୁଥିବେ ସବୁ ଲୋକ ଯିବା ଆସିବା କଲେଣି ବାହିରେ ହେଉଛି। ତ ଖରା ବି ଆସିଗଲାଣି, ଟିକେ ଟିକେ ଖରା ଆସିଗଲାଣି। କାହିଁକିନା ଗେଟ୍ଟା ବନ୍ଦ କରିଦେଉଛି ଯେ ଧୂଳି ଆସିବ, ନହେଲେ ଧୂଳି ଆସିକି ଘର ସାରା ହେଉଛି ପୁରା ହେଇଯାଉଛି। ତ ମୁଁ ଏବେ ରୁମ୍ରେ ଦେଖିପାରୁଥିବେ ଆମ ବିଛଣା ସବୁ କେମିତି କ'ଣ ସବୁ ପଡ଼ିଛି ସବୁ। ତ ଯାହା ବି ହଉ, ତ ଦେଖନ୍ତୁ ଏସବୁ ଆମର ସବୁ ଏମିତି ସବୁ ପଡ଼ିଛି ସବୁ ବିଛଣା ହେଉଛି। ତ ଶୋଇଥିଲା ହେଉଛି। ତ ମୁଁ ଏବେ ବଙ୍ଗଳାକୁ ପଳେଇ ଆସିଲି। ଟାଇମ୍ ହେଇଗଲାଣି ଦେଖିପାରୁଥିବେ 9ଟା ବାଜି ହେଉଛି, ଆଉ ବାସ୍ 10 ମିନିଟ୍ ବାକି ଅଛି। ତ ମୁଁ ଏବେ ବାହାରି ସାରିଲିଣି, ଡ୍ୟୁଟି ଯିବି। ଆଉ ହେଉଛି ଯେତିକି ସବୁ କାଲିର ବ୍ଲଗ୍ ଭିଡ଼ିଓ ଥିଲା ତାକୁ ସବୁ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ହେଉଛି ଓଡ଼ିଶା ବ୍ଲଗର ରଜତ। ଆଉ ତ ଚାଲନ୍ତୁ ଯିବା, ଦେଖିବା କାମର ସବୁ କ'ଣ କ'ଣ ବନଉଛି। ଆଉ ଆସିଲା ପରେ ବି ଦେଖନ୍ତୁ ସବୁ ରୁମ୍ରେ ସବୁ କେତେ କ'ଣ ସବୁ ପଡ଼ିଛି। ଦେଖନ୍ତୁ ଏଠି ସବୁ କାଲି ଅଣ୍ଡା ଇଏ ହେଇଥିଲା, ଦେଶୀ ଅଣ୍ଡା କାଲି ହେଉଛି ରାତିରେ ମଗା ହେଇଥିଲା ହେଉଛି ଅନଲାଇନ୍ରେ। ତ ଏଟା ସବୁ ତା ଚୋପାରେ ସବୁ ଛଡ଼ା ପଡ଼ିଛି ସବୁ ଏଠି, ତାକୁ ସବୁ ସଫା ହେବ ସବୁ। ଆଉ ତ ଡେରି ନ କରି ଚାଲନ୍ତୁ ଯିବା, ଆଉ ହେଉଛି କ'ଣ କ'ଣ ସବୁ ବନଉଛି ଦେଖିବା। ଗାଇଜ୍, ଏବେ ଆସି ମୁଁ ପହଞ୍ଚିଗଲି ଆଉ ହେଉଛି ଯେଉଁଠି ଏବେ କାମ କରିବି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେଠିରେ ଯାଉଛି, ଆଉ ମୋ ସାଇକେଲ ସେଠି ରଖିଦେଇଛି। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା, ଆଉ ସେଠି କ'ଣ କ'ଣ ସବୁ ବନଉଛି ଦେଖିବା। ଗାଇଜ୍, ଏଠି ଦେଖିଲେ ହେଉଛି ସବୁ କ'ଣ କ'ଣ ସବୁ ବନେଇଲି, ଭାତ, ଡାଲି, ଆଉ ତା ସହିତ ନାଉର ହେଉଛି ତରକାରୀ ବନେଇଲି। ବାସ୍ ଏତିକି ହେଉଛି ବନେଇଲି, ସରିଗଲାଣି ମୋର ସେଠି କାମ ସରିଗଲାଣି। ତ ଏଠି ସେ ଲାଷ୍ଟ କାମକୁ ଏବେ ପଳେଇ ଆସିଲି ହେଉଛି, ଯେହେତୁ ଜଲ୍ଦି 2 ଘଣ୍ଟା କାମ ଛୁଟି ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ହେଉଛି ମାନେ ସରିଗଲାଣି। ତ ଲାଷ୍ଟ କାମକୁ ଏବେ ମୁଁ ଆସିଗଲିଣି। ଆଉ ଖରା ଦେଖିପାରୁଥିବେ, ଆଜି ଖରା ବି ଆସିନାହିଁ ବିଲକୁଲ ହେଉଛି, ଆଉ କାଉଁଳିଆ ପାଗ କରିଛି। ତ ଚାଲନ୍ତୁ ଉପରକୁ ଯିବା, ସେଠି କ'ଣ କ'ଣ ସବୁ ବନେଇବା ନିହାତି ଦେଖିବା ହେଉଛି। ଚାଲ। ଗାଇଜ୍, ମୋର ଏବେ ଏଠି କାମ ସରିଗଲା ହେଉଛି। ଆଉ ଗାଇଜ୍, ମୁଁ ଏବେ ରୁମ୍କୁ ପଳେଇବି। ତ ଟାଇମ୍ ହେଇଗଲାଣି ହେଉଛି ପାଖାପାଖି 10ଟା 10:30 ପାଖାପାଖି ହେଇଗଲାଣି। ତ ଫାଇନାଲ୍ ମୋର ଏବେ କାମ ସରିଗଲା ହେଉଛି, ଆଉ ହେଉଛି ତ ଏବେ ରୁମ୍କୁ ପଳେଇବି। ଆଉ ହେଉଛି ଭଲ ଲାଗୁନି, ମାନେ ମୁଣ୍ଡଟା ଟିକେ ଖାଲି ଟିକେ ଟିକେ ଦିଗ ଦିଗ ନଗ ହେଉଛି, ଆଉ ମୁଣ୍ଡ ବିନ୍ଧି ହେଉଛି। ତ ଏବେ ଦେଖିପାରୁଥିବେ ପୁରା ଖରା ପୁରା ମସ୍ତ ଆସିଗଲାଣି ଖରା। ଆଉ ହେଉଛି ଥଣ୍ଡା ବି ଟିକେ ଟିକେ, ପବନ ବି ଟିକେ ଟିକେ ଦେଉଛି, ତା ସହିତ ଖରା ବି କରୁଛି। ଆଉ ହେଉଛି ବହୁତ ବଢ଼ିଆ ଲାଗୁଛି ଗାଇଜ୍, ଦେଖିପାରୁଥିବେ ସବୁ ଏଠି ଖାଲି ଗାଡ଼ି ଖାଲି ଠିଆ ହେଇଛି ଏଠି, ଆଉ ସେପଟର ବି ଗାଡ଼ି ବି ଠିଆ ହେଇଛି, କିନ୍ତୁ ଖରା ବି ପ୍ରବଳ ଆସିଗଲାଣି। ତ ଚାଲନ୍ତୁ ରୁମ୍କୁ ଯିବା, ଆଉ ରୁମ୍ରେ ସବୁ କ'ଣ। ଗାଇଜ୍, ଏବେ ହେଉଛି ମୁଁ ଆସିକି ଫାଇନାଲି ରୁମ୍ ପହଞ୍ଚିଗଲି, ଆଉ ଡ୍ରେସ୍ ପୁରା ଚେଞ୍ଜ ପୁରା କରିଦେଲି ହେଉଛି। ଆଉ ହେଉଛି ତ ମୁଁ ଏବେ ବନେଇବି, ଯେହେତୁ ହେଇଗଲାଣି 10:30 ପରେ 11ଟା ବାଜିବ। ଆଉ ହେଉଛି ତ ମୁଁ ନେଇକି ଆସିଛି ଏବେ ହେଉଛି କ୍ଷୀର ଆଉ ତା ସାଙ୍ଗକୁ କଦଳୀ। ଆଉ ଏଠି କାଲି ମଗେଇଥିଲି ହେଉଛି ଆମର ଅନଲାଇନ୍ରୁ ମଗେଇଥିଲି, ଏଇଟା ହେଉଛି ଖଜିର କୋଳି। ତ ସେକ୍ ଗୋଟେ ବନେଇବି ହେଉଛି, ଆଉ ହେଉଛି ସେକ୍ ବନେଇକି ପିଇବି ହେଉଛି। ଆଉ ଏଇଟା କାଲି ଗୋଟେ ଅଣ୍ଡା ମଗେଇଥିଲି, ମାନେ ଦେଶୀ ଅଣ୍ଡା ହେଉଛି ମିଳୁଛି, ତ ସେଟା କାଲି ମଗେଇଥିଲି। ଆଉ ଏବେ ହେଉଛି ବନେଇବି ହେଉଛି ଇଏ। ତ ଚାଲନ୍ତୁ, ଆଉ ମିକ୍ସି ଏଠି ଅଛି, ତ ହେଉଛି ଏଠି ବନେଇବା ହେଉଛି। ଫାଇନାଲି ଗାଇଜ୍, ମୁଁ ଏଠି ହେଉଛି ଦେଖିପାରୁଥିବେ, ଏଠି ହେଉଛି ତା ଦେହରେ ଖଜୁର କୋଳି, ଆଉ ଯେହେତୁ ମହୁ ନାହିଁ ମୁଁ ହେଉଛି ପକେଇଛି ଚିନି ପକେଇଛି, ତା ସହିତ କଦଳୀ ପକେଇଛି। ଆଉ ଏଠି ଖାଲି କ୍ଷୀର ହେଉଛି ଅଛି, ବାସ୍ କ୍ଷୀର ପକେଇବି ଆଉ ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବି, କରିକି ପିଇବି ସେକ୍। ମୋର ଏବେ ସେକ୍ ରେଡ଼ି ହେଇଗଲା, ଦେଖନ୍ତୁ ଆ ଦେହରେ ହେଉଛି କଦଳୀ ଆଉ କ୍ଷୀର, ଚିନି ଆଉ ତା ସହିତ ହେଉଛି ଆମର ଖଜୁର କୋଳି। ବାସ୍ ଏତିକି ହେଉଛି ଇଏ କରିଦେଲି, ମିକ୍ସ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଗୋଟେ ସେକ୍ ହେଇଗଲା, ବହୁତ ବଢ଼ିଆ ଲାଗୁଛି। ଆଉ ହେଉଛି ତ ସେକ୍ ପିଇ ସାରିଲା ପରେ ଏବେ ହେଉଛି ରୁମ୍ରେ ରୋଷେଇ କରିବି ହେଉଛି।
ତ ଟାଇମ୍ ହେବ ହେଉଛି 11:30 ନା 11ଟା ତ ବାଜିଲାଣି, 11:30 ହେଲେ ରୋଷେଇ କରିବି। ରୋଷେଇ ଗାଇଜ୍, ମୁଁ ଏବେ ହେଉଛି ଏବେ ରୋଷେଇ କରୁଛି, ଦେଖିପାରୁଥିବେ। ତ ଏଠି ମୁଁ ବସେଇ ଦେଇଛି ଚଣା ଡାଲି, ଯେଉଁ ଦେଖିପାରୁଥିବେ ଚଣା ଡାଲି, ତା ସହିତ ଆଳୁ ହେଉଛି ସିଟି ମାରିଦେବି। ସେ ଏଇଠି ସିଝିତେ ନା ଡାଲି ହେଉଛି 15-20 ମିନିଟ୍ ଲାଗିଯିବ। ତ ତା ଭିତରେ ହେଉଛି ମୁଁ ଏଠି ଯେତିକି ସବୁ ବର୍ତ୍ତନ ଏଠି ପଡ଼ିଛି ସବୁ ବହୁତ ସାରା ଦେଖିପାରୁଥିବେ, କେତେ ଦେଖିପାରୁଥିବେ ବର୍ତ୍ତନ ଏଠି ପଡ଼ିଛି। ଆଉ ଏଠି ବି ତାପରେ ଭାତ ବି କୁକର୍ ଧୋଇକି ଭାତ ବି ଚଢ଼େଇବି। ଆଉ ହେଉଛି ଦେଖିପାରୁଥିବେ ଆଳୁ ଛଡ଼େଇକି ଆଉ ଡାଲି ଧୋଇକି ତାକୁ ଭଲସେ ହେଉଛି ସିଟି ଲଗେଇ ଦେଇଛି। ବାସ୍ ଲଗେଇଦେବି ସେଠି। ତାପରେ ମୋର ହେଉଛି ବର୍ତ୍ତନ ଧୋଇବା ଷ୍ଟାର୍ଟ କରିଦେବି। ଏଠି ବର୍ତ୍ତନ ଧୋଇ ସାରିଲା ପରେ ଭାତ ବସେଇବି, ତାପରେ ହେଉଛି ଡାଲିକି ଛୁଙ୍କ ମାରିବି, ମସଲା ବାଲା ଡାଲି କରିକି। ଚାଲନ୍ତୁ, ଏବେ ମୋର ହେଉଛି ଦେଖିପାରୁଥିବେ ଏଠି ବର୍ତ୍ତନ ସବୁ ମାଜି ଦେଇଛି। ବାସ୍ ଖାଲି ହେଉଛି ପାଣି ଚଲେଇବି ଏଠୁ ଆଉ ଏଇଟା ସବୁ ଧୋଇଦେବି। ତାପରେ ପରେ ମୋର ଏଠି ଡାଲି ବି ଟିକେ ଟିକେ ସିଟି ଆସିଗଲାଣି ହେଉଛି, ଆଉ ବସେଇ ଦେଇକି ମୁଁ ମାଜିତେ ଷ୍ଟାର୍ଟ କଲି। ଆଉ ଡାଲି ବି ଏବେ ମୋର ଟିକେ ଟିକେ ସିଟି ଆସିଗଲାଣି ହେଉଛି, ସିଝି ହେଉଛି। ତ ଏଇଟା ମୁଁ ଧୋଇ ସାରିଲା ପରେ ଏଠି ଭାତ ବସେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ହେଉଛି ତ ଗାଇଜ୍, ମୁଁ ଏବେ ହେଉଛି ଭାତ ହେଉଛି ବସେଇଦେଲି, ଦେଖିପାରୁଥିବେ ଏଠି ଧୋଇକି ଏଠି ଭାତ ବସେଇଦେଲି। ଯେହେତୁ ଏଇଟା କାଲିକା ଭାତ ଥିଲା, ତ ଆଜି ଚାଉଳ ଆଉ କାଲିକା ଭାତ ଯେଉଁ ତ ଦିଆ ହେଇଛି ଆଜିର, ଦିଆ ହେଇକି ସିଟି ମରା ହେଲେ ଭାତ ସେ ହେଇଯିବ ଅଟୋମେଟିକ୍। ତ ଏଠି ହେଉଛି ମୁଁ ଡାଲି ଛୁଙ୍କ ପାଇଁ ଏବେ ହେଉଛି ପିଆଜ ଆଉ ହେଉଛି ତେଜପତ୍ର ଡାଲଚିନି ପକାଇ ଦେଇଛି। ଏଠି ପିଆଜ ବର୍ତ୍ତମାନ ମୋର ମଉଳୁଛି। ମଉଳି ସାରିଲା ପରେ ଏଠି ଅଦା ରସୁଣ ଛଡ଼େଇ ଦେବି ଏବେ, ତାପରେ ଟମାଟୋ କାଟିକି ପକାଇଦେବି, ମସଲା ସବୁ ମାରିବି। ବାସ୍ ଗୋଟେ ମସଲା କରିଦେବି, ପୁରା ତାଗଡ଼ା ମସଲା ଗୋଟେ କରିଦେବି। ହେଉଛି ଡାଲି ମସଲା ଗୋଟେ ହେବ ଆଜି, ଭାତ ଡାଲି ମସଲା, ବାସ୍ ଏତିକି, ଆଉ କିଛି ହେବନି, ଭାତ ଡାଲି ଆଉ ସୋମବାର। ସୋ ଗାଇଜ୍, ଏବେ ହେଉଛି ଆମେ ସନ୍ଧ୍ୟା ଟାଇମ୍ରେ ଆସିଛେ, ହୋଟେଲ ଆସିଛେ। ତ ଦେଖିପାରୁଥିବେ ଏଇଟା ହେଲା ରୟାଲ କାଉଣ୍ଟି। ତ ଆମେ ଆ ଭିତରକୁ ଆସିଛେ ହେଉଛି ନେଇତେ ହେଉଛି ବଟର୍ ଚିକେନ୍ ମସଲା ଆଉ ହେଉଛି ତା ସହିତ ରୁଟି ନେଇତେ ଆସିଛେ। ତ ଦେଖିପାରୁଥିବେ ଏଠି ସବୁ ଟଙ୍ଗା ହେଇଛି ସବୁ, ମାନେ ଚିକେନ୍ ମିକେନ୍ ସବୁ ଟଙ୍ଗା ହେଇଛି। ତ ହେଣା ମାନେ ସନ୍ଧ୍ୟା ଟାଇମ୍ ତ ହେଉଛି ହେଇଛି, ତ ସେଥିପାଇଁ ହେଉଛି ଦୋକାନ ବର୍ତ୍ତମାନ ଖୋଲା ହେଇନାହିଁ। ଆଉ ତା ଭିତରେ ଦେଖନ୍ତୁ କିଛି ଏମିତି ଅଛି। ଆଉ ରାସ୍ତା ବି ଏଠି ମାନେ ସାଇଡ଼୍ରେ ଅଛି, ଦେଖିପାରୁଥିବେ ହେଉଛି ସବୁ ଗାଡ଼ି ଯିବା ଆସିବା କରୁଛି। ତ ଆମେ ସନ୍ଧ୍ୟା ଟାଇମ୍ରେ ଏବେ ନେଇକି ଆସିଛେ ହେଉଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।